ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେ ବି ଭଲସେ ଅଛୁ ଇନ ଘରେ। ଆଉ କାଣା କହେମି, ବ୍ଲଗ୍ କାଣା ବନାମି ମୁଇଁ ଆକ୍ଚୁଆଲି ବେଶୀ ଜାନି ନାଇଁ ପାରବାର୍। ଯେନ୍ତା ମୁଇଁ ନିଜର ସେନ ମାନେ ଘରେ ଥିଲେ ମୋର୍ ଡେଲି ରୁଟିନ୍ ହେଲା କି କାଣା ରାନ୍ଧୁଛେଁ, କାଣା ରେସିପି ବନଉଛେଁ, ଏଟା ଦେଖାସି। ଆଉ ଇନ ଅଛୁ, ମା ମତେ ବହୁତ କମ୍ ରାନ୍ଧା ବଢ଼ା କରିଦେସନ୍, ନାଇଁ ବୋଲସନ୍ କି ତୁଇ ତ ସେନ ସବୁଦିନ ନିଜେ କରୁଛୁ, ମୋର୍ ହାତରଟା ଖା ବୋଲସନ୍। ଆଉ ବହୁତ କମ୍ ରନ୍ଧା ବଢ଼ା କରିଦେସନ୍। ତଥାପି ବି ମୁଇଁ ବୋର୍ ଲାଗ୍ସି ବୋଲି ଜବରଦସ୍ତି ମୁଇଁ ଏଇଟା କେତେ ଦିନ ହେଲାନ ବ୍ରେକଫାଷ୍ଟ ବନଉଛେଁ ସବୁଦିନ। ଆଉ ରନ୍ଧା ବଢ଼ା ମା ନାଇଁ ବୋଲସନ୍, ଖାଲି ଯେନ୍ଟା ମୁଇଁ ମାନେ ହେନ୍ତା ବିରିୟାନୀ ହେଲା, ଚାଉମିନ୍ ହେଲା କି ହେନ୍ତା ଜିନିଷ୍ କାଣା ବନାଲେ ତୁଇ ବନା ବୋଲସନ୍। ମୁଇଁ ବେଶୀ ଭଲସେ ନାଇଁ ଜାନେ, ତୁଇ ବନା ବୋଲସନ୍। ଆଉ ଇ ସାଦା ଯେନ୍ ଡେଲିର ଖାନାଟା ସେ ନିଜେ ବନାସନ୍। ଆଉ ମତେ ସତ୍ କଥା କହିବାକୁ ଗଲେ ମା'ଟା ମତେ ଭଲ୍ ଲାଗ୍ସି ବୋଲେ ମୁଇଁ ହେନ୍ତା ବେଶୀ କିଛି କାଣା ଦେଖାମି, ସିମ୍ପଲ୍ ଖାନା ମାନଙ୍କର ବ୍ଲଗ୍ ମାନେ ହେଟା ନାଇଁ କରବାର୍। ଆଉ ଡେଲି ବ୍ଲଗ୍ ବି ଯେନ୍ଟା ଫେର୍ ବି ଯେନ୍ଟା ଯାହା ହବା ଟିକେ ଟିକେ ସୁଟ୍ କରୁଛେଁ। ତ ବସ୍ ହେନ୍ତା। ଆଉ ଆପଣମାନେ ଲାଇକ୍ ନାଇଁ କରବାର୍, ଭିଡ଼ିଓକେ ଦେଖୁଛନ୍ ତ ବହୁତ ଜଣ, ବଟ୍ ଲାଇକ୍ କମେଣ୍ଟ ନାଇଁ କରବାର୍। ତ ଲାଇକ୍ କମେଣ୍ଟ ବି କରୁନ୍ ଆଉ ସବସ୍କ୍ରାଇବ୍ ବି କରୁନ୍ ମୋର୍ ଚ୍ୟାନେଲ୍କେ। ଯେନ୍ମାନେ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କେ। ତ ଏନ୍ତା ହିଁ ମୁଇଁ ବ୍ଲଗ୍ ମାନେ ବନଉଥିମି। ତ ଦେଖମା କାଣା ଆଜି କାଣା କରୁଛେଁ କାଣା ନାଇଁ। ଆଉ ଆମ୍ବ ଭଟ୍ ଭଟ୍ ପଡ଼ୁଛେ ଆମର୍ ବାଟେ। ଆଉ ମୁଇଁ ଯେତେବେଲେ ବାଟକେ ଆଇଲେ ଦୁଇଟା ତିନିଟା ଆମ୍ବ ପଡ଼ିଥିସି ବେଲେ ମୁଇଁ ବେଟିକି ନେସି। ଆଉ ଚାଲିଛେ ଏନ୍ତା ଆଉ। Good morning Tanvi. ସାନୁ ଶୁଇଛେ, ତନ୍ଭି ମହାରାଣୀ ଏଛିନା ଉଠିଲା। ଆଜ 3 ଦିନ ଛୁଟି ଥିଲା, କ୍ଲାସ୍ ନାଇଁ କିଛି ନାଇଁ, 3 ଦିନ ତକ ଛୁଟି ଥିଲା ବେଲେ ଏଇଟା ମସ୍ତି କରୁଥିଲେ। ଆଜି କ୍ଲାସ୍ ଅଛେ, ତ ଏଇଟା ତନ୍ଭି ଉଠିଲାନ। ଆଉ କେତେବେଲେ ଉଠିଛେ? ଉଠିଛେ 10 ବଜେ, କ୍ଲାସ୍ ଅଛେ 10:30 ବଜେ। ଆଉ ସାନବୀର କ୍ଲାସ୍ ଇଭିନିଂରେ ହେସି, ସୋ ସେ ଏଛେନା ଟେନସନ୍ ଫ୍ରି ହେଇକି ଶୁଇଛେ। ଉଠାମି ତାକେ ବି ଏଛେନା। ମୋର୍ କ୍ଲାସ୍ ବି ଇଭିନିଂରେ ଥିତା ବୋଲଛି। ଆଉ ଟିକେ ମାନେ ପୁରା ଅଲସୁଆ ହେଇଗଲନ ଶୁଇ ଶୁଇ ମାମୁଁ ଘରେ ଖାଲି।
ଇଟା କାଣା ଯେ କିଏ କହିପାରବେ? ଦେଖୁନ୍, ଇଟା ଆମେ ଛୁଆ ଦିନେ ଆକ୍ଚୁଆଲି ଖାଉଥିଲୁ, ମୋର୍ ସୋର୍ ବି ନାଇନ ଟେଷ୍ଟ କେନ୍ତା ଲାଗୁଥିଲା। ବହୁତ ଦିନ ପରେ ଆଜି ଇଟା ଫେର୍ ମା ବନଉଛନ୍। ତ ଏଟାକେ ଇଟା ସେ ଫୁଟି ଆଏ, ଆଗୁ ଆମର୍ ଘରେ ହଉଥିଲା, ଏବେ ଏଇଟା ବାଜାରରୁ ଘିନି ଆନିକିରି ବନା ହଉଛି। ତ ଫୁଟି ରାଇ ବନାବେ ମା, ଆଉ ହେଥିର୍ଲାଗି ଏଇଟା କାଟୁଛନ୍। ଏଟା ଟେଷ୍ଟ ମୁଇଁ ପୁରା ଭୁଲି ଯାଇଛେଁ। ଛୁଆ ବେଲେ ମୁଇଁ ଖାଉଥିଲି। ଆଘୁ ଆମର୍ ଘରେ ଗୋଟେ ଗଛ ଥିଲା, ଏଇଟା ପାଚିଲେ ବି ଖାଏସନ୍ ଟିକେ ଟିକେ। ମୋର୍ ମନେ ପଡୁଛି ତାର୍ ଟେଷ୍ଟ ଟିକେ ଟିକେ। ତ ମୁଇଁ ମାନେ ପୁରା ବହୁତ ବରଷ, ବହୁତ ବର୍ଷ ଛୁଆ ବେଲେରୁ ଖାଇଛେଁ, ତାରପରେ ଆଉ ନାଇଁ ଖାଇ କେବେ। ତ ଏଇଟା ମା ଏଇଟା ବନଉଛନ୍। କାଟିକରି ଭିତର ତାର ମୁଜି ମୁଜା ବାହାର କରିଦଉଛନ୍, ଛୋଟ ଛୋଟ ପିସ୍ କରି କାଟି ଦଉଛନ୍। ପନଖିରେ ଏନ୍ତା କାଟୁଥିବାଟା ଦେଖିଲେ ମତେ ବହୁତ ଭଲ୍ ଲାଗ୍ସି, because ମୁଇଁ ବହୁତ ଭଲସେ ପନଖିରେ କାଟି ନାଇଁ ଜାନେ, ଚକୁରେ ଯେନ୍ତା ଭଲସେ ଜାନ୍ସି। ତ ମତେ ବଢ଼ିଆ ଲାଗ୍ସି ଏଟା ଦେଖବାର୍ ଲାଗି ବି ଭଲ୍ ଲାଗ୍ସି, ଏନ୍ତା ବଢ଼ିଆ ସେ କାଟୁଥିସନ୍ ପନଖିରେ। ତାପରେ ଏଟାକେ ଟିକେ ବାଗି ଜଷ୍ଟ କଢ଼େଇରେ ଟିକେ ବାଗି ସିଝେଇ ଦେମା। ପ୍ରେସର୍ କୁକର୍ରେ ସିଝାଲେ ଏଇଟା ବିଲିଯିବା। ଆରୁ ଏଥିରେ ତିଆସି ଚନା ଯେନ୍ ନେଇକେ, ତିଆସି ଚନାକେ ଆଉ ଏଇଟା ମିଶେଇକରି ଏକା ସାଙ୍ଗେ ଟିକେ ବାଗି ତିଆସି ଚନା ଆଉ ବତରାଲାଟା ଆଉ ଏଇଟାକେ ମିଶେଇକରି ଏକା ସାଙ୍ଗେ ଟିକେ ବାଗି ସିଝେଇ ଦେମି, ସିଝେଇ ଦଉଛନ୍ ଏଟାକେ। ବେଶୀ ନାଇଁ ବିଲବାର୍ କଥା, ହେଥିର୍ଲାଗି କଢ଼େଇରେ ସିଝଉଛନ୍। ପ୍ରେସର୍ କୁକର୍ରେ ଏଇଟା ପୁରା ବିଲିଯିବା। ତ ତାକେ ଢାପି କରି ଟିକେ ବାଗି ସିଝା ହେବା। ତାପରେ ସିଝିଗଲା ପରେ ଏଇଟା ସୋରଷୋ ତେଲରେ ମା ରାନ୍ଧୁଛନ୍, ସୋରଷୋ ତେଲ ଟିକେ ନେଉଛନ୍।
ତାରପରେ ହେଥିରେ ଏଇଟା ସୋରିଷ ଲେସୁନ୍ ପକାବେ ହେଥିରେ, ଆଉ ମିର୍ଚା, ଶୁଖା ମିର୍ଚା, ସୋରିଷ, ଲେସୁନ୍ ଆଉ ଶୁଖା ମିର୍ଚା ତେଲରେ ଦେଇଦେଲେ। ଲେସୁନ୍ ଲାଗି ଫ୍ଲେଭର୍ ବଢ଼ିଆ ଆଏସି। ବହୁତ ଇଜି ଆଏ ଏଇଟା କରବାଟା, କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା, ହେଥିର୍ଲାଗି ମୁଇଁ ସେୟାର କରୁଛେଁ। କିଏ କିଏ ଖାଉଥିବେ ବି, ବଟ୍ ବହୁତ ଲୋକ୍ ନାଇଁ ବି ଖାନ୍। ମୁଇଁ ବହୁତ ନାଇଁ ଶୁନି ବେଶୀ ଲୋକର୍ ଖାଇବାର୍ଟା, ତ ମୁଇଁ ହେଥିର୍ଲାଗି ସେୟାର କରୁଛେଁ। ଆଉ କମେଣ୍ଟ କରିକି ନିଶ୍ଚୟ କହିବେ କିଏ କିଏ ଏଇଟା ଖାଏସନ୍ ବନେଇକରି। ଏଇଟା ବହୁତ ହେଲ୍ଦି ଆଏ ଆକ୍ଚୁଆଲି, ବଟ୍ ମୁଇଁ ଅଲଗା କେନ୍ସି ଆଡ଼େ ଏଇଟା ଦେଖି ନାଇଁ, ତ ମୋତେ ବହୁତ ଦିନ ପରେ ଦେଖିଲି ବୋଲେ ସେୟାର କରୁଛେଁ। ଆଉ ତାପରେ ଏଇଟା ଟିକେ ଲେସୁନ୍ ହେଇଗଲା ପରେ ତାର୍ ଉପରେ ଏଇଟା ସେ ଯେନ୍ଟା ସିଝିକି ଥିଲା ଏଇଟା ପକେଇଦେଲେ, ଟିକେ ଘାଣ୍ଟି ଘୁଣ୍ଟା ଦେଲେ ତା ସାଙ୍ଗେ। ମୋର୍ ମା ସବୁ ଏଇ ଯେନ୍ ସୋରିଷ ବଟାର ଆଇଟମ୍ ବହୁତ ବଢ଼ିଆ ବନାସନ୍, ବହୁତ ଟେଷ୍ଟି ଲାଗ୍ସି ତାକର୍ ହାତରଟା। ଆଉ ହେତାର୍ ଉପରେ ଏଇଟା ସୋରିଷ ବଟାକେ ଦେଇଦେଲେ, ବହୁତ ବେଶୀ ନାଇଁ, ଟିକେ ନ। ତାପରେ ଏଟାକେ ଭଲସେ ମିକ୍ସ କରିକି ଘାଣ୍ଟି ଘୁଣ୍ଟା କରି ତାହାକେ ରଖିଦେଲେ। ଲୁଣ ଏଟା ଦେଇ ଦଉଛନ୍, ଖାଲି ଲୁଣ ହିଁ ପଡ଼ବା ଏଥିରେ, ଆଉ କିଛି ନାହିଁ। ଫେର୍ ଟିକେ ତାକେ ଭଲସେ ଘାଣ୍ଟି ଘୁଣ୍ଟା କରି ରଖି ରୁଖା ଦେଲେ। ଟିକେ ବେଲ ଫୁଟବା ଏଇଟା ଜଷ୍ଟ। ବହୁତ ଝଟପଟ ହେଇଯାଏସି, ବହୁତ ଇଜି ଏ ଆଉ ବହୁତ ଟେଷ୍ଟି ଲାଗୁଥିଲା। ତାପରେ ଏଥିରେ ମା ଗୁରସ୍ ଦେଲେ, ଗୁରସ୍ ଏଟା ନେଇଥିଲେ, ଗୁରସ୍ ଏଥିରେ ଦେଇଦେଲେ। ଗୁରସ୍ ଦେଲା ପରେ ଟିକେ ଜଷ୍ଟ ଟିକେ ବାଗି ଘାଣ୍ଟି ଘୁଣ୍ଟା କରି ମିଶେଇ ମୁଶା କରି ଗୁରସ୍ ଦେଲା ପରେ ଆଉ ବେଶୀ ବେଲ ନା ବସନ୍, ତ ଟିକେ ଘାଣ୍ଟି ଘୁଣ୍ଟା କରି ବସେଇ ବୁସା ଟିକେ ବାଗି ବସେଇ ଦେଲା ପରେ ତାପରେ ବନ୍ଦ କରିଦେଲେ। ବିଲିଭ୍ ମି, ବହୁତ ଟେଷ୍ଟି ହେଇଥିଲା, ବଢ଼ିଆ ଲାଗୁଥିଲା। ବହୁତ ଇଜି, ସିମ୍ପଲ୍, ହେଲ୍ଦି ଏ ଆଉ ମୋର୍ ଲାଗି ୟୁନିକ୍ ଏ। ମୁଇଁ ବହୁତ ଦିନ ପରେ ଦେଖୁଛେଁ, ମେ ବି ଖାଉଥିବେ ସମସ୍ତେ ଆଡ଼େ, ମୁଇଁ ନାଇଁ ଜାନି, ବଟ୍